ଆଜିର ଯୁବପିଢ଼ିମାନଙ୍କୁ ଏତିକି କହିବି, ଆଜିର ଯୁବପିଢ଼ିମାନଙ୍କୁ ନେଇକି ବାପା ମାଆ ମାନେ ବହୁତ ଚିନ୍ତିତ ଯେ ମୋ ପୁଅ ବହୁତ ଜିଦ୍ ଖୋର୍ ହେଇଯାଉଛି, ମୋ ଝିଅ ବି ବହୁତ ଜିଦ୍ ଖୋର୍ ହେଇଯାଉଛି ଏବଂ ପିଲାମାନେ ମଧ୍ୟ ଏଇଭଳି ଜିଦ୍ ଖୋର୍ ହେଇଯାଉଛନ୍ତି, ମୋତେ କାହିଁ ସେ ଏମିତି କଲା, ମୁଁ ଏଇଟା କରିଦେବି, ମୁଁ ସେ ଅଫିସ୍ ଯାଇଥିଲି, ସେ କାମଟା ହେଇପାରିଲାନି, ସେଠି କରପ୍ସନ୍ ହେଉଛି। ଏଇଭଳି ଭାବରେ କେତେ ଗୁଡ଼ିଏ ଭାବନା ଭାବିକି ରାଜନୀତି କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେମାନେ କ'ଣ କରୁଛନ୍ତି ନା ବଡ଼ ଜିଦ୍ ଖୋର୍ ହେଇଯାଉଛନ୍ତି ଏବଂ ଜିଦ୍ ଖୋର୍ ହେଇକି ସେ ଲକ୍ଷ୍ୟକୁ ଭୁଲି ଯାଉଛନ୍ତି, ବିବେକ ଜ୍ଞାନକୁ ମଧ୍ୟ ଖଟେଇବା ପାଇଁ ସେ ପ୍ରସ୍ତୁତ ହେଉନାହାନ୍ତି। ପଥରଟିକୁ ଯଦି ଆପଣ ଭାଙ୍ଗିବା ପ୍ରଚେଷ୍ଟା କରନ୍ତି, ହାତରେ ଯଦି ଭାଙ୍ଗନ୍ତି ତାହେଲେ ହାତ ଭାଙ୍ଗିଯିବ, କିନ୍ତୁ ପଥର ଭାଙ୍ଗିବନି। ତେଣୁ ଏଇଠି ଧୈର୍ଯ୍ୟ ଧରିବାର ଅଛି ଏବଂ ବିବେକ ଖଟେଇବାର ଅଛି। ଆଉ ଧୈର୍ଯ୍ୟ ଧରି କ'ଣ କରିବେ ନା ବିବେକ ଜ୍ଞାନ ଦ୍ୱାରା ହାତୁଡ଼ି ତିଆରି କରିବେ, ଧୀରେ ଧୀରେ ସେ ପଥରଟି କେମିତି ଭଙ୍ଗା ଯାଇପାରିବ। ଆଜିର ଯୁବପିଢ଼ିମାନଙ୍କୁ ଏତିକି କହିବି, ଆଜିର ଯୁବପିଢ଼ିମାନଙ୍କୁ ନେଇକି।